ଦେଖନ୍ତୁ, ଏବେ ସୋରଡ଼ାରେ ଯେଉଁ ଅସ୍ଥାୟୀ ହେଲିପ୍ୟାଡ୍ ରହିଛି, ଏଠି ଅମିତ ଶାହଙ୍କ ସ୍ୱତନ୍ତ୍ର ହେଲିକପ୍ଟର ଆସି ପହଞ୍ଚିଲା। ଦେଖନ୍ତୁ, ଚିତ୍ର ମଧ୍ୟ ଦେଖୁଛେ, ଅମିତ ଶାହ ବର୍ତ୍ତମାନ ହେଲିକପ୍ଟରରୁ ଓହ୍ଲାଇଲେ ଏବଂ ତାଙ୍କୁ ସ୍ୱାଗତ କରିବା ପାଇଁ ଜିଲ୍ଲା ପରିଷଦ ରହିଛନ୍ତି ଯେଉଁ ସୋରଡ଼ା ନିର୍ବାଚନ ମଣ୍ଡଳୀରେ ଏବଂ ସୋରଡ଼ାର ବିଜେପି ସମର୍ଥିତ ସରପଞ୍ଚ ମଧ୍ୟ ରହିଛନ୍ତି। ସେମାନେ ହାତରେ ଫୁଲତୋଡ଼ା ଧରି ଠିଆ ହୋଇଛନ୍ତି। ଅମିତ ଶାହ ଆସିଲେ, ତାଙ୍କୁ ଠାରୁ ଫୁଲତୋଡ଼ା ନେଲେ ଏବଂ ଲୋକ ଯେଉଁ ଜମା ହୋଇଛନ୍ତି ହେଲିପ୍ୟାଡ୍ ଠିକ୍ ନିକଟରେ, ସେଠାରେ ଲୋକଙ୍କୁ ହାତ ହଲାଇ ସେ ମଧ୍ୟ ସ୍ୱାଗତ ଜଣାଇଛନ୍ତି। ଅମିତ ଶାହଙ୍କୁ ବର୍ତ୍ତମାନ ସ୍ୱାଗତ କରାଯାଉଛି। ଆପଣ ଏଇ ଚିତ୍ର ମଧ୍ୟ ଦେଖୁଛନ୍ତି ଏବଂ ଏଠାରୁ ସେ ସାଙ୍ଗେ ସାଙ୍ଗେ ବାହାରି ଗୋଟେ 5 ମିନିଟର ରାସ୍ତା ଅତିକ୍ରମ କରିବା ପରେ ସେ ବିଜୟ ସଂକଳ୍ପ ସମାବେଶ ଯେଉଁ ରହିଛି ସୋରଡ଼ା ଠାରେ, ଯେଉଁ ଡ୍ୟାମ୍ ପଡ଼ିଆଠାରେ ଆୟୋଜିତ ହୋଇଛି, ସେଠାରେ ରହିବେ। ଦେଖନ୍ତୁ, ଅମିତ ଶାହ କେମିତି ହାତ ହଲେଇ ଲୋକଙ୍କୁ ଉତ୍ସାହିତ କରୁଛନ୍ତି ଏବଂ ଏ ଭିଜୁଆଲ ଆପଣଙ୍କୁ ବୟାନ କରୁଛି। ଦେଖନ୍ତୁ, ଅମିତ ଶାହ କେତେ ଖୁସି ଅଛନ୍ତି ଏବଂ ସେ ଆସି ପହଞ୍ଚିଲେ। ଦେଖନ୍ତୁ, ଚାରିଆଡ଼େ ଏଇ ଭିଜୁଆଲ ଦେଖନ୍ତୁ, ବର୍ତ୍ତମାନର ତାଜା ଭିଜୁଆଲ, ଅମିତ ଶାହ କିଭଳି ହାତ ହଲାଇ ସମସ୍ତଙ୍କୁ ଉତ୍ସାହିତ କରୁଛନ୍ତି। ଯେତିକି କର୍ମୀ ଏଇ ହେଲିପ୍ୟାଡ୍ ନିକଟରେ ଅଛନ୍ତି, ସମସ୍ତଙ୍କୁ ସେ ଉତ୍ସାହିତ କରୁଛନ୍ତି। ଦେଖନ୍ତୁ, ଆପଣ ଏ ଭିଜୁଆଲ ଦେଖିପାରୁଥିବେ। ଦେଖନ୍ତୁ।